କୋସଲିର ସାମ୍ବିଧାନିକ ସ୍ୱୀକୃତି ପାଇଁ ମିଳିଲା ଜାତୀୟ ସମର୍ଥନ। ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ ବରଗଡ଼ଠାରେ କୋସଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଜାତୀୟ ଭାଷା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ଡକ୍ଟର ଯୋଗା ସିଂ, ଡକ୍ଟର ଦୀପକ ପାୱାର, ସେନ୍ଥିଲ ନାଥନ, ସିଦ୍ଧବ୍ରତ ଦାସ, କୁନ୍ଦନ ଅମିତାଭ, ୟୋଗେଶ ରାଜ ଦସାରୀ, ମୁରଲୀ କୃଷ୍ଣା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପ୍ରଫେସର ତିଲ କୁମାର, ସତ୍ୟ ବରିହା, ହେମସାଗର ବିଶ୍ୱାଳ ତଥା ପଶ୍ଚିମ ଓଡ଼ିଶାର କୋସଲି ଭାଷା ସୁରକ୍ଷା ସମିତି ଟିଟଲାଗଡ଼, ତହଳ, ବଲାଙ୍ଗୀର, କୋଶଳ ଡେରା ପାଟନାଗଡ଼, କୋସଲି କ୍ରିୟାନୁଷ୍ଠାନ କମିଟି ସୁନ୍ଦରଗଡ଼ ଶାଖା, ରାଇସଲପଦର କୀର୍ତ୍ତନ, ବୈଦପାଲିର କୀର୍ତ୍ତନ, ବୁରମୁଣ୍ଡାର ଦଣ୍ଡା ଓ ତାଳ ଦଳ, ରାମଚଣ୍ଡୀ ସେନା ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରି ଭାଷାପ୍ରେମୀମାନେ ନାରାବାଳି ସହ ଟାଉନ ହଲ୍ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ପରେ ସଭାରେ ମାତୃଭାଷାର ସୁରକ୍ଷା ପାଇଁ ଶପଥ ପାଠ ହୋଇଥିଲା। ବକ୍ତାମାନେ ବିଶେଷ କରି ଅଣସ୍ୱୀକୃତ ଭାଷାର ହକ୍ ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଭାଷାର ପ୍ରତିନିଧିମାନେ କୋସଲିର ସାମ୍ବିଧାନିକ ସଂଘର୍ଷକୁ ସମର୍ଥନ ଜଣାଇଥିଲେ। ଭାଷାକର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। କ୍ଲିୟର ତରଫରୁ ଏକ ବହୁଭାଷୀ ପତ୍ରିକା ପ୍ରକାଶ ପାଇବା ନେଇ ସୂଚନା ମିଳିଥିଲା। କୋସଲି କ୍ରିୟାନୁଷ୍ଠାନ କମିଟିର ଆବାହକ ସାକେତ ଶ୍ରୀଭୂଷଣ ସାହୁ ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା କରିଥିଲେ। ଭିକାରୀ ମିଶ୍ର ଶପଥ ପାଠ କରାଇଥିଲେ ଓ ଦିଲ୍ଲୀପ ପଶାୟତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ବରଗଡ଼ ବଜାରରେ ମହାଜୋଟ ହେଇ ଭାରତ ଶପଥ କରୁଛୁ ଯେ ଆମେ ଆମର ହର ଏକ ବ୍ୟକ୍ତିଗତ আর ସମାଜରେ ବ୍ୟବହାର କରମୁ। ଆମେ ଆମର ଭାଷାଟି ସମ୍ବାଦ ଆଉ ପୁସ୍ତକ ଲେଖମୁ, ପଢ଼ମୁ। ଆମେ ଆମର ଦାବିର ଧାରା ଅବ୍ୟାହତ ରହିବା। ଆମେ ଆମର ମାତୃଭାଷା ସାମ୍ବିଧାନିକ ସ୍ୱୀକୃତି, ଭାଷା ଗବେଷଣା କେନ୍ଦ୍ର।